ସେ ମୋବାଇଲଟା ମତେ ଦେଇଦେ।
ଏ ମୋବାଇଲ ତତେ ଦେବିନି, କାହିଁକି ନା ମୋବାଇଲରେ ତୋ ବାପ ପୁଅର ସବୁ କଳାକାରନାମା ରେକର୍ଡ କରି ରଖିଛି। ତୋ ବାପ ପୁଅ ଦି ଜଣ ହିନ୍ଦୁ ମୁସଲମାନରେ କେମିତି ଦଙ୍ଗା ପରେ ଦଙ୍ଗା ସୃଷ୍ଟି କରିଛ, ତାର ସବୁ ପ୍ରମାଣ ଏ ମୋବାଇଲରେ ଅଛି। ଏ ମୋବାଇଲ ନେଇ ମୁଁ ପୋଲିସ ପାଖକୁ ଯିବି।
କଣ କହିଲୁ ଏ ଶଳା? ପୋଲିସ ଷ୍ଟେସନକୁ ଯିବୁ? ଭଲରେ କହୁଛି, ମୋବାଇଲଟା ଦେଇଦେ। ତାର ଶଳାକୁ ଏମିତି ମାରିବି, ତୋ ଶବକୁ ବି କେହି ଚିହ୍ନି ପାରିବେ।
ଏ ଚୁପ୍ କର। ତମେ ବାପ ପୁଅ ଦି ଜଣ କେମିତି ବଞ୍ଚିବ ଆଗେ ସେ କଥା ଭାବ। ତୋ ବାପ ପୁଅ ଦି ଜଣ ସବୁ କଳାକାରନାମା ବାହାରେ ପର୍ଦା ପାଇ ସାରିବା ପରେ ତୋ ବାପର ମନ୍ତ୍ରୀ ପଦ ତ ଯିବ ଯିବ, ତା ସହିତ ତମେ ବାପ ପୁଅ ଜେଲରେ ଚକି ବସିବ, ଚକି।
ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ। ଆଉ ରାଗିଗଲେ ପୁରା ସମ୍ଭାଳ। ଯମ ଦୁଆରୁ ତତେ ଡକର ଆସିଲାଣି ରେ ଶଳା। ମୋ ମୁଣ୍ଡକୁ ବିତଟା ଉଠେଇ ଦେଲୁ। ମରିବୁ ତୁ, ଏବେ ମରିବୁ। ଏବେ ମୋ ଅସଲ ଖେଳଟା ଆରମ୍ଭ କରିବାକୁ ପଡିବ। ଓହୋ, ଏ ରାଜା! ଆରେ ମାଧବ! ଆରେ ଚିନୁ, ଦିଲୀପ! ଆରେ କିଏ କୋଉଠି ଅଛ? ଜଲ୍ଦି ଆସ! ଆରେ ଜଲ୍ଦି ଆସ ରେ, ଜଲ୍ଦି ଆସ! ଆରେ ସେ ମୁସଲମାନ ଗୁଡାକ ଆମ ହିନ୍ଦୁ ଭାଇଟାକୁ ମାରିଦେଲେ। ମୁଁ ସେମାନଙ୍କୁ କେତେ ବୁଝେଇଲି, ସେମାନେ ଜମା ବି ବୁଝିଲେନି। କହିଲେ କଣ, ଏ ହିନ୍ଦୁ ଗୁଡାକ ହଉଛନ୍ତି ଆମ ଶତ୍ରୁ, ଜଣ ଜଣ କରି ସମସ୍ତିକି ହାଣିବା, କାହାରିକୁ ବି ଛାଡ଼ିବନି। ଏ ଦେଖ, ମୁଁ ସେମାନଙ୍କୁ ବାଧା ଦେଲି ବୋଲି ସେମାନେ ମତେ ବହୁତ ମାରିଛନ୍ତି। ଏଥର କୁହ, ତମେମାନେ କୁହ, ସେମାନଙ୍କୁ କଣ କରିବା? ସେମାନଙ୍କୁ ତ ଆମେ ଛାଡ଼ିବାନି, ସେମାନଙ୍କ ମୁଣ୍ଡ କାଟିଦେବା। କଣ କହୁଛ ତମେ? ଚାଲ ଚାଲ ତାହେଲେ। ହିନ୍ଦୁମାନଙ୍କ ରକ୍ତରେ ନିଆଁଟା ଏବେ ଜଳିବ। ବାକି ରହିଲେ ମୁସଲମାନ ଗୁଡାକ। ଆରେ ଅମୀର, ଆରେ ସୁଲତାନ, ତମ ମୁସଲମାନ ଭାଇକୁ ମାରିଦେଲେ। ମୁଁ ସେମାନଙ୍କୁ କେତେ ବୁଝେଇଲି, ସେମାନେ ଜମା ବି ବୁଝିଲେନି। କହିଲେ କଣ ନା, ଏ ମୁସଲମାନ ଗୁଡାକ ହଉଛନ୍ତି ଆମ ଶତ୍ରୁ, ଜଣ ଜଣ କରି ସମସ୍ତଙ୍କୁ ଆଣିବା। ଏ ଦେଖ, ମୁଁ ସେମାନଙ୍କୁ ଅଟକେଇଲି ବୋଲି ସେମାନେ ମତେ ବହୁତ ମାରିଛନ୍ତି। କୁହ କୁହ, ଏଥର ତମେ କଣ କରିବା?
ହଁ, ଆମେ ସମସ୍ତେ ଗୋଟେ ଗୋଟେ ଆଣିବା।
ହଁ, ଆମ ବିରାଟଙ୍କୁ ମାରିছে ମାନେ ସାଲାକୁ ଚୁନ ଚୁନ କରି ହାଣିବା। ସାଲାକୁ ଚୁନ ଚୁନ କରି ହାଣିବା। किसी को नहीं छोड़ेगा। ଜଳିବ, ହୁତୁ ହୁତୁ ହେଇ ନିଆଁଟା ଜଳିବ। ନିଆଁଟାକୁ ମୁଁ ଏମିତି ଭାବରେ ଲଗେଇଦେବି ଯେ ହିନ୍ଦୁ ଆଉ ମୁସଲମାନ ମାନେ ନିଜ ନିଜ ଭିତରେ ରକ୍ତର ହୋଲି ଖେଳିବେ। ଏଥିରେ ଫାଇଦା କେବଳ ମୋର। ଏ ସହର ମୋର, ଏ ସହରର ରାଜା ମଧ୍ୟ ମୁଁ, ପ୍ରିନ୍ସିପାଲ। ଭାରି ଶାନ୍ତଶିଷ୍ଟ, ଭାରି ସରଳ।